ନମସ୍କାର, ମୁଁ ଚିନ୍ମୟୀ। ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରୀନ୍ ମଟର କଚୋରି, ଯାହାକୁ ଆପଣ ବହୁତ କମ୍ ସମୟରେ ବନେଇ ପାରିବେ। ଆଉ ଏହାକୁ ଆପଣ ନାସ୍ତା ହିସାବରେ ଘରେ ବନେଇକି ଖାଇପାରିବେ। ମଟରର କଚୋରି ବନାଇବା ପାଇଁ ମୁଁ ଏଠି ଗୋଟେ ଗିନା ମଇଦା ନେଉଛି। ଆଉ ଗୋଟେ ଗିନା ଗହମ ଅଟା ନେଉଛି। ଆପଣମାନେ ଚାହିଁଲେ ଖାଲି ମଇଦାରେ ହିଁ ବି କରିପାରିବେ। ଏବେ ମୁଁ ଏଥିରେ ଦେଉଛି ହାଫ୍ ଚାମଚ ଜୁଆଣି ଆଉ ହାଫ୍ ଚାମଚ କଳା ଜିରା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଖାଇବା ସୋଢ଼ା ଆଉ 2 ବଡ଼ ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ଏଠି ଘିଅ ବି ନେଇପାରିବେ। ଏବେ ଏହାକୁ ଆମେ ଖାସ୍ତା କରିଦେବା। ଦେଖନ୍ତୁ, ଆମର ଅଟା ଏମିତି ହେବା ଦରକାର। ଏବେ ଆମେ ଏଥିରେ ପାଣି ଦେବା। ଏବେ ଆମେ ଏଥିରେ ପାଣି ଦେବା। ଏଥିରେ ହାଫ୍ କପ୍ରୁ କମ୍ ପାଣି ଖାଇବ। ଆମେ ଏହାକୁ ଗୋଟେ ସଫ୍ଟ do ବନେଇବା, ଯେମିତି ଆମେ ଅଟା ପରଟା କରୁ, ଯେମିତି ଆମେ ରୁଟି ପରଟାର do ବନାଉ। ଦେଖନ୍ତୁ, ଏଇଟା ଆମର ଏବେ ବନିଗଲା। ଏଇଠି ମୁଁ ଯେତିକି ଅଟା ନେଇଛି ସେତିକି ମଇଦା ନେଇଛି। ଆପଣ ଚାହିଁଲେ ଖାଲି ମଇଦାରେ ବି କରିପାରିବେ, ଖାଲି ଅଟାରେ ବି କରିପାରିବେ। ଏହାକୁ ଏବେ ଆମେ ଢାଙ୍କିକି 10 ମିନିଟ୍ ରଖିଦେବା। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଏଥିରେ ମୁଁ ଗୋଟେ କପ୍ ଗ୍ରୀନ୍ ମଟର ଫ୍ରେଶ୍ ନେଉଛି। ଏଥିରେ ମୁଁ ଫ୍ରେଶ୍ ଗ୍ରୀନ୍ ମଟର ଗୋଟେ କପ୍ ନେଉଛି, ପାଖାପାଖି 400 ଗ୍ରାମ ହେବ। ଏହାକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆଉ 5ଟି କଞ୍ଚା ଲଙ୍କା ଆଉ ଖଣ୍ଡେ ଅଦା ଆଉ 10ରୁ 12 ରସୁଣ କୋଳାକୁ ଏମିତି ଚୋପା ଛଡ଼େଇ ନେଇଛି। ଏଠି ଆମେ ଏହାକୁ ଦରଦରା ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ଗ୍ରୀନ୍ ମଟର ଦରଦରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ଏଥିରେ ଜମା ବି ପାଣି ଦେଇନଥିଲି। ଏଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏଥିରେ ଆମେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ଏଥିରେ ଜିରା ଗୋଟେ ଚାମଚ ଦେବା। ଜିରା ଆମର ଫୁଟିଗଲାଣି। ଏବେ ଆମେ ଏଥିରେ ଗ୍ରୀନ୍ ମଟରକୁ ଯେଉଁ ଦରଦରା କରିଛେ, ସେଇଟା ଏବେ ଏଥିରେ ଦେଇଦେବା। ଏବେ ଆମେ ଏଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେବା, ହାଫ୍ ଚାମଚ ଜିରା ଗୁଣ୍ଡ ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା, ଗୋଟେ ଚାମଚ ଗରମ ମସଲା ଦେବା, ଗୋଟେ ଛୋଟ ଚାମଚ ଲୁଣ ଦେବା। ଏବେ ଆମେ ଏହାକୁ ଗୋଳେଇକି ଭାଜି ନେବା। ଏଇଟା ଏବେ ଆମର ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ଏଥିରେ ଗୋଟେ ଚାମଚ ଲେମ୍ବୁ ରସ ଦେଇଦେବା। ମୁଁ ଏଠି ଗୋଟେ ଲେମ୍ବୁ ନେଇଥିଲି, ତାକୁ ରସ କାଢ଼ି ନେଇଥିଲି। ଏବେ ଏହାକୁ ଆମେ ଗୋଳେଇ ନେବା। ମୁଁ ଏହାକୁ ଗୋଳେଇ ଦେଇଛି। ଏଇଠି ଅଟା ବି ଆମର 10 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଆଉ ଟିକେ ଦଳିଦେବା। ଅଟାକୁ ମୁଁ ଏଠି ଆଉ ଟିକେ ଦଳିଦେଲି। ଏବେ ଚାଲନ୍ତୁ ଆମେ ଏହାର ଗୋଳା ବନେଇବା। ଦେଖନ୍ତୁ, ଏବେ ଆମର ଅଟାର ଗୋଳା ଏଠି ବନିଯାଇଛି। ଏବେ ଆମେ ଏଥିରେ ମଟର ପୁର ଦେବା। ଆମେ ଏମିତି କରିଦେବା। ଏଥିରେ ଆମେ ପୁର ଦେବା। ଏହାକୁ ଆମେ ଏମିତି ବନେଇଦେବା। ଦେଖନ୍ତୁ, ଆମର ବନିଗଲା। ଏବେ ଆମେ ସବୁତକ ଏମିତି କରିଦେବା। ଦେଖନ୍ତୁ, ଏଇଟା ଆମର ଏବେ ବନିଯାଇଛି। ଚାଲନ୍ତୁ, ଏବେ ଆମେ ଏହାକୁ ଫ୍ରାଏ କରିବା। ମୁଁ ଏଠି ଅଲରେଡ଼ି ଗ୍ୟାସ୍କୁ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇକି ସେଥିରେ ତେଲ ଗରମ କରିଦେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଏହାକୁ ଫ୍ରାଏ କରିବା। ଏହାକୁ ଆମେ ମିଡ଼ିୟମ୍ ଆଞ୍ଚରେ ହିଁ ଫ୍ରାଏ କରିବା, ହାଇ ଆଞ୍ଚରେ ଫ୍ରାଏ କରିବା ନାହିଁ, କାରଣ ଏହା କଞ୍ଚା କଞ୍ଚା ରହିଯିବ ମଝିରେ। ତେଣୁକରି ମିଡ଼ିୟମ୍ ଆଞ୍ଚରେ ହିଁ ଫ୍ରାଏ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର କଚୋଡ଼ି ବନିଗଲା। ଚାଲନ୍ତୁ, ଆମେ ଏହାକୁ ସର୍ଭ କରିବା। ମୁଁ ଏଠି ଗ୍ରୀନ୍ ଚିଲି ନେଇଛି ଆଉ ଟମାଟୋ ସସ୍ ନେଇଛି। ଆପଣ ଏହା ସହିତ ଖାଆନ୍ତୁ, କେତେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଏହାକୁ ନିହାତି ଘରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।